ଭଗବାନ ପ୍ରଚଣ୍ଡ କ୍ରୋଧରେ ନିଜର ଅପୂର୍ବ ଆୟୁଧ ତ୍ରିଶୂଳକୁ ପ୍ରୟୋଗ କଲେ ଜଳନ୍ଧର ଉପରେ। ହେଲେ କ'ଣ, ତ୍ରିଶୂଳ ଗଲା, ଜଳନ୍ଧର ଶରୀରରେ ଲାଗିଲା, କିନ୍ତୁ ଶକ୍ତି ପ୍ରୟୋଗ ହେଲା ନାହିଁ, ତ୍ରିଶୂଳ ଫେରି ଆସିଲା। ସେପଟେ ଭଗବାନ ବିଷ୍ଣୁ ଇଏ ଯୁଦ୍ଧର ବିବରଣୀକୁ ମନଶ୍ଚକ୍ଷୁରେ ଦର୍ଶନ କରୁଛନ୍ତି। ଅନ୍ତର୍ୟାମୀ ଭଗବାନ ମନେ ମନେ ବିଚାର କରୁଛନ୍ତି, ଇଏ ଯୁଦ୍ଧ ଯଦି ଅଖଣ୍ଡ କାଳ ପର୍ଯ୍ୟନ୍ତ ବି ଚାଲେ, ଇଏ ରୁଦ୍ର ଶକ୍ତି ବିନାଶ ହବନି ଜଳନ୍ଧରର। ତେଣୁ ଭଗବାନ ଗୋଟିଏ ମାୟା କଲେ। ଏଇ ମାୟାରେ ଗୋଟିଏ ମାୟା ଜଳନ୍ଧରର ଗଣ୍ଡି ଆଉ ମୁଣ୍ଡ ଅଲଗା ହେଇକିରି ଅଛି। ମାଙ୍କଡ଼ମାନେ ଇଏ ଗଣ୍ଡିକି ନେଇ ବୃନ୍ଦାବତୀ ଯେଉଁ ବଗିଚାରେ ବସିଛନ୍ତି ତାଙ୍କରି ଆଗରେ ଫିଙ୍ଗିଦେଲେ। ଗୋଟାଏ ଜାଗାରେ ଜଳନ୍ଧରର ମୁଣ୍ଡ ପଡ଼ିଛି, ଗୋଟେ ଜାଗାରେ ଜଳନ୍ଧରର ଗଣ୍ଡି ପଡ଼ିଛି। ବୃନ୍ଦାବତୀ ଏ ଦୃଶ୍ୟକୁ ଦେଖୁଛି, ମନେ ମନେ ବିଚାର କରୁଛି, ମୋର ସତୀତ୍ୱର ତ କୋଉଠି କିଛି ଖଇଚା ନାହିଁ, ମୋର ପତିପ୍ରାଣତରେ, ମୋର ପତି ସେବାରେ, ପତି ନିଷ୍ଠାରେ ତ କୋଉଠି ଦୁର୍ବଳତା ନାହିଁ, ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା କେମିତି? କିନ୍ତୁ ଆଖି ଆଗରେ ତ ଗଣ୍ଡି ଆଉ ମୁଣ୍ଡ ଅଲଗା ହେଇ ପଡ଼ିଛି। ବ୍ୟାକୁଳ ହେଇ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା। ହା ନାଥ, ହା ନାଥ କହି ଯେତେବେଳେ ଭୂମି ଉପରେ ଗଡ଼ିବାକୁ ଲାଗିଲେ ବୃନ୍ଦାବତୀ, ଭଗବାନ ନିଜକୁ ଗୋଟିଏ ସନ୍ନ୍ୟାସୀର ରୂପରେ ପରିବର୍ତ୍ତିତ କରିଦେଲେ। ସନ୍ନ୍ୟାସୀ ରୂପରେ ପରିବର୍ତ୍ତିତ ହେଇ ସେଇ ଉଦ୍ୟାନ ଭିତରକୁ ପଶି ଆସିଲେ। ବୃନ୍ଦା, କାହିଁକି କାନ୍ଦୁଛ ମା, କ'ଣ ହେଇଛି? ମୋର ସ୍ୱାମୀ ଆଉ ନାହାନ୍ତି ଭଗବାନ। ଆରେ ଇଏ ଗୋଟିଏ କଥା, ଆମେ ପ୍ରଚଣ୍ଡ ତେଜସ୍ୱୀ ଅପୂର୍ବ ଯୋଗୀ, ତୁମର ଏଇ ସ୍ୱାମୀଙ୍କର ଗଣ୍ଡି ମୁଣ୍ଡକୁ ଯୋଡ଼ି ଦିଅ, ଆମେ ମନ୍ତ୍ରପାଠ କରିବୁ, ସେ ପୁନର୍ବାର ଜୀବନ୍ୟାସ ପାଇବେ। ସତରେ ଏପରି ହେବ? ହେ ମହାଭାଗ, ଆପଣ ଏପରି କରିଦେଇ ପାରିବେ? ଇଏ ବୃନ୍ଦା ଆପଣଙ୍କର ଚରଣାରବିନ୍ଦରେ କାଳ କାଳ ଧରି ଦାସୀ ହେଇ ରହିବ। ବାରମ୍ବାର ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଗଣ୍ଡି ମୁଣ୍ଡଟା ଯେତେବେଳେ ଯୋଡ଼ି ଦେଇଛନ୍ତି, ଭଗବାନ ସ୍ୱୟଂ ସେଇ ମାୟା ଜଳନ୍ଧର ଭିତରେ ପ୍ରବେଶ କରିଗଲେ ଆତ୍ମଶକ୍ତି ହେଇ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଉଠି ବସିଲା ମାୟା ଜଳନ୍ଧର। ସନ୍ନ୍ୟାସୀ ଅନ୍ତର୍ହିତ ହେଇଗଲେ। ଚାରିଆଡ଼କୁ ଚାହିଁଲା ବୃନ୍ଦା, କାହିଁ ସନ୍ନ୍ୟାସୀ କୋଉଠି ଦେଖାଯାଉନାହାନ୍ତି। ଅନେକ ଅନେକ ଅନ୍ତରରୁ ଧନ୍ୟବାଦ ଦେଇ ବାରମ୍ବାର ଅଦୃଶ୍ୟ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ସ୍ୱାମୀଙ୍କୁ ଘର ଭିତରକୁ ପାଛୋଟି ନେଇଗଲା। ହେ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଇଥିଲେ, ଆପଣଙ୍କ ଶରୀରରେ କ୍ଳାନ୍ତି ଥିବ। ନେଇ ବସେଇ ଦେଲା ପଲଙ୍କ ଉପରେ। ସୁନ୍ଦର ସୁଶୀତଳ ପାନୀୟ ପେୟ ରୂପରେ ଦେଲା ପାନ କରିବା ପାଇଁ। ସୁନ୍ଦର ପଙ୍ଖାଟିଏ ଧରି ସେବା କରିବାକୁ ଲାଗିଲା। ଶୀତଳ ପବନ ଧୀରେ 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 ବିଞ୍ଚି ଦେବାକୁ ଲାଗିଲା। ତାପରେ ସ୍ୱାମୀଙ୍କର ପାଦକୁ କୋଳରେ ରଖି ମଞ୍ଚାଳିବାକୁ ଲାଗିଲା। ଯେଭଳି ଭାବରେ ସତୀ ସାଧ୍ୱୀ ପତ୍ନୀର ଅପୂର୍ବ କର୍ମ ସ୍ୱାମୀର ସେବା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସେ ନାରୀ ଧର୍ମକୁ ଅର୍ପଣ କରି ସେ ସେବା ଅର୍ପଣ କରିବାକୁ ଲାଗିଲା। ଭଗବାନ ଛଳରେ ଆସିଛନ୍ତି ସତୀତ୍ୱକୁ ନଷ୍ଟ କରିବା ପାଇଁ। ଧୀରେ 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 ସୁନ୍ଦର ମଧୁର କଥାମାନ କହି ବୃନ୍ଦାବତୀର ମନକୁ କିଣିବାକୁ ଲାଗିଲେ। ସ୍ୱାମୀ ପ୍ରେମରେ ଆବିଷ୍ଟ ହେଲେଣି ଏକଥାକୁ ଜାଣି ବୃନ୍ଦା ଧୀରେ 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 ସ୍ୱାମୀଙ୍କ ଆଡ଼କୁ ଢଳି ପଡ଼ିଲେ। ସ୍ୱାମୀଙ୍କର ବକ୍ଷରେ ନିଜର ମସ୍ତକକୁ ସ୍ଥାପନ କରି ଗାଢ଼ ପ୍ରେମାଲିଙ୍ଗନରେ ସ୍ୱାମୀଙ୍କୁ ସୁନ୍ଦର ବାହୁଯୁଗଳରେ ଆବଦ୍ଧ କରିଦେଲେ। ଭଗବାନ ବିଷ୍ଣୁ ଏହି ପ୍ରେମକୁ ସ୍ୱୀକାର କଲେ। ପ୍ରୀତି ରତି ଦାନ ହେଇଗଲା, ସତୀତ୍ୱ ବୃନ୍ଦାବତୀର ନଷ୍ଟ ହେଇଗଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏଣେ ସତୀତ୍ୱ ନଷ୍ଟ ହେଲା, ତେଣେ ଭଗବାନ ଶଙ୍କର ତ୍ରିଶୂଳ ନିକ୍ଷେପ କଲେ। ମୁଣ୍ଡଟା ଛିଡି ଯାଇ ଆସି ଜଳନ୍ଧରପୁରରେ ପଡ଼ିଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।